ମାଧବ ଭାଇଙ୍କ ସହ ଏହି ଘଟଣା 2000 ମସିହାରେ ଘଟିଥିଲା। ମାଧବ ଭାଇ କହିଥାନ୍ତି ଯେ ଆପଣମାନଙ୍କୁ ଆଜି କେଉଁ ବିଷୟରେ କହିବି ତାହା ଆପଣ ଥମ୍ବନେଲ୍ ଆଉ ଟାଇଟେଲରୁ ଜାଣିସାରିଥିବେ। ଆଜ୍ଞା ହଁ, ମୁଁ ଆଜି ଆପଣମାନଙ୍କୁ ଶୁଣାଇବି କି ପୂର୍ଣ୍ଣିମା ରାତିରେ ଆମ ଗାଁରେ ଗୋଟେ ଲୋକ କିପରି ଭାଲୁ ହୋଇଯାଉଥିଲା। ହୁଏତ ଆପଣମାନଙ୍କୁ ଏ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗିବା ସହ ବିଶ୍ୱାସ ହେବନି, କାରଣ ଆଜିକାଲି ଯୁଗରେ ତ ଲୋକମାନେ ଭୂତପ୍ରେତକୁ ବିଶ୍ୱାସ କରୁନାହାନ୍ତି, ତାହେଲେ ମଣିଷ ଭାଲୁ ହେବା କଥାକୁ କିପରି ବିଶ୍ୱାସ କରିବେ? ହେଲେ ବେଳେବେଳେ ଏମିତି ବହୁତ ଆଖି ଦୃଶ୍ୟ ଘଟଣା ନ ଦେଖିଲେ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିଥାଏ। ସେତେବେଳେ ଏ ଦୃଶ୍ୟ କେବଳ ମୁଁ ଏକଲା ଦେଖିନଥିଲି, ବହୁତ ଲୋକ ମଧ୍ୟ ଏପରି ଦୃଶ୍ୟ ଦେଖିଥିଲେ। ବୋଧେ ଏହି ଘଟଣାକୁ ଆଖି ଆଗରେ ରଖି ତୁ ମୋ ଆଖିର ତାରା ଓଡ଼ିଆ ଫିଲ୍ମ ହୋଇଥିଲା। ଏବେ ଚାଲନ୍ତୁ ଘଟଣା ବିଷୟରେ ସମ୍ପୂର୍ଣ୍ଣ ଜାଣିବା, କିପରି ମଣିଷ ଭାଲୁ ହେଉଥିଲା ଓ ଲୋକମାନଙ୍କୁ ଭୟଭୀତ କରୁଥିଲା। ମୁଁ ମାଧବ ସାହୁ। ମୁଁ ମୋର ପରିବାର ପୋଷଣ ପାଇଁ ଆମ ଗାଁ ଠାରୁ କିଛି ଦୂରରେ ଥିବା ଗୋଟିଏ ପରିବା ଗୋଦାମ ଘରେ କାମ କରେ। ସେଠି କାମ ସାରି ଫେରୁ ଫେରୁ ଟିକେ ଅଧିକ ରାତି ହୋଇଯାଏ, କାରଣ ଗୋଦାମ ଘରେ ସବୁ ପରିବା ପତ୍ରକୁ ଠିକ୍ରେ ରଖି ବନ୍ଧାବନ୍ଧି କରି ଫେରୁ ଫେରୁ ଟିକେ ସମୟ ଲାଗେ। ଗରମ ଦିନ ସମୟରେ ଅଧିକ ରାତିରେ ଫେରିଲେ ମୋର କିଛି ଅସୁବିଧା ହୁଏ ନାହିଁ, ହେଲେ ଶୀତ ଦିନରେ ଅଧିକ ରାତିରେ ତ ଫେରି ହେବନି, କାରଣ ରାତି ଯେତେ ଅଧିକ ହେବ ଶୀତ ମଧ୍ୟ ସେତେ ଅଧିକ ହେବ, ଯାହାଫଳରେ ଏତେ ଗୁଡ଼ାଏ ବାଟ ଚାଲିକି ଆସିବା ଅସମ୍ଭବ ହୋଇପଡ଼ିବ। ତେଣୁ ଶୀତଦିନ ପାଖେଇ ଆସୁଥିବାରୁ ମୁଁ ଗୋଦାମ ମାଲିକଙ୍କ ସହ କଥା ହେଲି କି ପ୍ରତ୍ୟେକ ଦିନ ଟିକେ ଶୀଘ୍ର ପଳାଇବା ପାଇଁ। ମାଲିକ ମୋ ପରିସ୍ଥିତିକୁ ବୁଝି ମୋ କଥାରେ ମଧ୍ୟ ରାଜି ହୋଇଗଲେ ଓ କଥା ଅନୁସାରେ ମୁଁ ମଧ୍ୟ ପ୍ରତ୍ୟେକ ଦିନ ଶୀଘ୍ର ଶୀଘ୍ର ପଳାଇ ଆସେ। ଶୀଘ୍ର ମାନେ ଆପଣମାନେ ଭାବୁଥିବେ କି 7ଟା କି 8ଟା ଭିତରେ, କିନ୍ତୁ ଆପଣମାନେ ସେମିତି ଭାବନ୍ତୁ ନାହିଁ। ମୁଁ ପ୍ରତ୍ୟେକ ଦିନ ଫେରୁ ଫେରୁ 8:30 କିମ୍ବା 9ଟା ବାଜିଯାଏ। ସବୁଦିନ ପରି ସେଦିନ ମଧ୍ୟ ଗୋଦାମ ଘରୁ ଫେରୁଥାଏ। ହେଲେ ସେଦିନ ଥିଲା ମୋ ଜୀବନର ସବୁଠାରୁ ଘଡ଼ିସନ୍ଧି ମୁହୂର୍ତ୍ତ, କାରଣ ସେଦିନ ଥାଏ କୁମାର ପୂର୍ଣ୍ଣିମା। ଆପଣମାନେ ଜାଣିଥିବେ ପୂର୍ବକାଳର ଲୋକମାନେ ପୂର୍ଣ୍ଣିମା ରାତି ବିଷୟରେ କିପରି ଭୂତପ୍ରେତଙ୍କ କଥା କୁହନ୍ତି। ସେମାନେ ଏପରି କଥା କହିବା ସ୍ୱାଭାବିକ, କାରଣ ଏପରି ଭୂତ ଘଟଣା ତାଙ୍କ ସହ ପୂର୍ଣ୍ଣିମା ରାତିରେ ଘଟି ସାରିଛି। କେବଳ ଏହି ଭାବନା ସେଦିନ ମୋତେ ରାସ୍ତା ଚାଲିଲା ବେଳେ ମନେ ପଡ଼ୁଥାଏ। ତା ସହ ଶୀତଦିନ ହୋଇଥିବାରୁ ଲୋକମାନେ ଶୀଘ୍ର ଶୀଘ୍ର ଶୋଇପଡ଼ନ୍ତି, ତେଣୁ ରାସ୍ତା ପୁରା ସୁନସାନ ଥାଏ। ଏପରି ସୁନସାନ ରାସ୍ତାକୁ ଶୀଘ୍ର ପାରି ହେବା ପାଇଁ ଜୋରେ ଜୋରେ ଚାଲିଲି। ଶୀଘ୍ର ଶୀଘ୍ର ଚାଲି ଚାଲି ଗାଁ ଆଉ ଅଳ୍ପ ଦୂରରେ ଥାଏ କି ହଠାତ୍ ମୋତେ ଏହି ସମୟରେ କିଏ ଗୋଟେ ଯନ୍ତ୍ରଣାର ସହ ଛଟପଟ ହେବାର ଶବ୍ଦ ଶୁଭିଲା। ଏହି ଶବ୍ଦ ମୋ ଛାତିକୁ ଥରାଉଥାଏ। ହେଲେ ଗାଁ ପାଖରେ ଆସୁଥିବାରୁ ମନରେ ଟିକେ ସାହସ ବାନ୍ଧି ସେଇ ଯନ୍ତ୍ରଣାଦାୟକ ଶବ୍ଦ ଆସୁଥିବା ଜାଗା ଆଡ଼କୁ ଗଲି ଓ ସେଠି ଯାହା ଦେଖିଲି ନା, ତାହା ଆଜି ବି ମୋତେ ଭୟଭୀତ କରିଦେଉଛି। ମୁଁ ଦେଖିଲି ଗୋଟିଏ ପିଲାର ପେଟ ପାଖରୁ ମୁଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାଲୁରେ ପରିଣତ ହୋଇଯାଇଥାଏ ଓ ପେଟରୁ ଗୋଡ଼ ପର୍ଯ୍ୟନ୍ତ ଧୀରେ ଧୀରେ ଭାଲୁ ପରି ହେବାର ଲାଗିଲା। ଏସବୁ ଦେଖି ମୁଁ ନିଜ ଆଖିକୁ ବିଶ୍ୱାସ କରିପାରୁନଥାଏ। ହେଲେ ମୁଁ ଗୋଟିଏ ଜାଗାରେ ଲୁଚିକି ସେ ପିଲା ଉପରେ ନଜର ରଖିଲି, ଯିଏକି ଭାଲୁରେ ପରିଣତ ହେଉଥିଲା। କିଛି ସମୟ ପରେ ସେ ପିଲା ସମ୍ପୂର୍ଣ୍ଣ ଭାଲୁରେ ପରିଣତ ହୋଇ ଗାଁକୁ ପଳାଇଲା। ଏହା ଦେଖି ମୁଁ ମଧ୍ୟ ଗାଁ ଆଡ଼କୁ ଗଲି ଲୋକମାନଙ୍କୁ ସଚେତନ କରିବା ପାଇଁ। ହେଲେ ଗାଁରେ ଯାଇ ଦେଖିଲା ବେଳକୁ ସବୁ ଲୋକ ଶୀତ ପାଇଁ ଘରେ କବାଟ ଦେଇ ଦେଇଥାନ୍ତି। ଏହା ଦେଖି ମୋତେ ଟିକେ ଶାନ୍ତି ମିଳିଲା ଓ ମୁଁ ମଧ୍ୟ ଏସବୁ ବିଷୟରେ ମୋ ଘରେ ନ କହି ଶୋଇପଡ଼ିଲି। ଓ ସକାଳ ହେଲା ପରେ ହଠାତ୍ ଗାଁରେ ଜୋରରେ ଶବ୍ଦ ହେଲା।
ଏହି ଶବ୍ଦ ଶୁଣି ମୁଁ ଗାଁ ଭିତରକୁ ଗଲି ଓ ଜାଣିବାକୁ ପାଇଲି ଯେ କାଲି ରାତିରେ କିଏ ଗାଁ ଲୋକଙ୍କର ଛେଳି ଗାଈଙ୍କୁ ମାରି ଦେଇଛି। ତା ସହ ଖବର ମିଳିଲା ଯେ ରାମ ରାଉତର 18 ବର୍ଷର ପୁଅ ମଧ୍ୟ ନିଖୋଜ ଅଛି। ଏସବୁ କଥା ଶୁଣି ମୋର ମନେ ପଡ଼ିଗଲା କାଲି ରାତିରେ ଯାହା ସବୁ ଦେଖିଥିଲି। ତେଣୁ ଗାଁ ଲୋକଙ୍କୁ ସେସବୁ କଥା କହି ରାତିରେ ସେ ପିଲା ଯେଉଁ ଜାଗାରେ ଭାଲୁ ହୋଇଥିଲା ସେଠାକୁ ଗଲୁ ଓ ସେଠି ପହଞ୍ଚି ଦେଖିଲୁ ଯେ ରାମ ରାଉତ ପୁଅ ଉଲଗ୍ନ ଅବସ୍ଥାରେ ପଡ଼ିଥାଏ ଓ ତାର ଚାରିପାଖରେ ମୃତ ଗାଈ ଓ ଛେଳି ପଡ଼ିଥାନ୍ତି। ଏହି ଘଟଣାରୁ ଆମେ ଜାଣିଗଲୁ ଯେ କାଲି ରାତିରେ ରାମ ରାଉତ ପୁଅ ଭାଲୁ ହୋଇଥିଲା ବୋଲି। ସେ ଭାଲୁ ହେବାର କାରଣ ଯେତେବେଳେ ବୁଝାବୁଝି କଲୁ, ଜାଣିବାକୁ ପାଇଲୁ ଯେ ଆଜକୁ ପ୍ରାୟ 18 ବର୍ଷ ତଳେ ସେ ଏକ ମଶାଣି ରାସ୍ତାରେ ଜନ୍ମ ହୋଇଥିଲା, ଯାହାଫଳରେ ତା ଦେହରେ ଶୈତାନ ଶକ୍ତି ପ୍ରବେଶ କରିଥିଲା ଏବଂ ଏହି ବର୍ଷ 18 ବର୍ଷ ପୂରିବାରୁ ସେ ଭାଲୁରେ ପରିଣତ ହୋଇଗଲା। ଏହା ଜାଣି ପରବର୍ତ୍ତୀ ସମୟରେ ଗୁଣିଆ ଦ୍ୱାରା ରାମ ରାଉତ ପୁଅକୁ ଭଲ କଲୁ।